ଆଜି ସାରା ରାଜ୍ୟ ପାଳନ କରୁଛି ଉତ୍କଳ ଦିବସ। ଆଜି ଏହି ପବିତ୍ର ଉତ୍କଳ ଦିବସରେ ସୁନ୍ଦରଗଡ଼ ପୌର ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର ଓ ନବନିର୍ବାଚିତ କାଉନସିଲର ଓ ବିଜେପି କର୍ମୀମାନେ ସହରରେ ସ୍ଥାପିତ ଜାତିର ପିତା ମହାତ୍ମା ଗାନ୍ଧୀ, ରଙ୍ଗାଡିପାସ୍ଥିତ ସୁଭାଷ ଚନ୍ଦ୍ର ବୋଷ, ବାଇପାସଠାରେ ଉତ୍କଳ ଗୌରବ ବିଜୁ ପଟ୍ଟନାୟକ, ଡିଆରଡିଏ ଛକଠାରେ ସ୍ୱାମୀ ବିବେକାନନ୍ଦଙ୍କ ସହ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ପୌରପାଳିକା ତରଫରୁ ମୁଖ୍ୟ ଚିକିତ୍ସାଳୟଠାରେ ଥିବା ଆହାର କେନ୍ଦ୍ରର 7 ବର୍ଷ ପୂର୍ତ୍ତି ପାଳନ କରାଯାଇଥିଲା, ଯାହାକୁ ଅଧ୍ୟକ୍ଷତା କରିଥିଲେ ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୌର ଅଧ୍ୟକ୍ଷା ତନୟା ମିଶ୍ର। ସେ ଜଣେ କୋମଳମତୀ ଶିଶୁ ହାତରୁ କେକ୍ କଟାଇବା ପରେ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ କରିଥିଲେ। ଏହାପରେ ପୌରାଧ୍ୟକ୍ଷା ଶ୍ରୀମତୀ ମିଶ୍ର ଆହାର କେନ୍ଦ୍ରଠାରେ ରୋଗୀଙ୍କ ପରିଜନମାନଙ୍କୁ ଖାଦ୍ୟ ବିତରଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସମୟରେ ବିଜେପି କାଉନସିଲରମାନେ ଉପସ୍ଥିତ ରହିବା ସହ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅମିୟ ପଟ୍ଟନାୟକ, ରାଜ୍ୟ ବିଜେପି ନିମନ୍ତ୍ରିତ ସଦସ୍ୟ ରୂପେଶ ପଟେଲ, ବିଶ୍ୱଜିତ ତନ୍ତି, ବୀରବର ସାହୁ, ବରିଷ୍ଠ ନେତ୍ରୀ କାନନବାଳା ବେହେରା, ଲତିକା ପଟ୍ଟନାୟକଙ୍କ ସହ ପୌର କର୍ମଚାରୀ ଓ ଆହାର କେନ୍ଦ୍ର ପରିଚାଳନା କରୁଥିବା ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।